ଆଜି କିମ୍ବା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଏସ୍ଓପି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କମିଟି ପ୍ରସ୍ତାବ ଉପରେ ଚାଲିଛି ତର୍ଜମା। ଆସନ୍ତାକାଲି ସୁଦ୍ଧା ବିଧିବଦ୍ଧ ସ୍ପଷ୍ଟ ହେବ ବୋଲି କହିଲେ ଆଇନ ମନ୍ତ୍ରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ। ଅନ୍ତରୀଣ ଜାମିନ ପ୍ରଦାନ ସହିତ ବଡ଼ ବେଞ୍ଚକୁ ମାମଲା ହସ୍ତାନ୍ତର କଲେ ସୁପ୍ରିମକୋର୍ଟ। ତିନି ଜଣିଆ ବେଞ୍ଚରେ ହେବ କେଜରିୱାଲଙ୍କର ମାମଲାର ଶୁଣାଣି। ବଡ଼ ବେଞ୍ଚରେ ଶୁଣାଣି ପର୍ଯ୍ୟନ୍ତ ବେଲ୍। ଯାଜପୁର ଗଛରୁ ଝୁଲନ୍ତା ଅବସ୍ଥାରେ ଏସ୍ସିଓଙ୍କର ମୃତଦେହ ଉଦ୍ଧାର। ମୃତ୍ତିକା ସଂରକ୍ଷଣ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପରିସରରୁ ମିଳିଲା ଏସ୍ସିଓ ସୁରେଶ ମଲ୍ଲିକଙ୍କର ମୃତଦେହ। ସେପଟେ ସପ୍ତମ ବାଟାଲିୟନ ଭିତରେ ସିପାହୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। 5 ଦିନ ପରେ ମିଳିଲା ଖୋର୍ଦ୍ଧା ତାପଙ୍ଗ ଖଣି ପାଣିରେ ବୁଡ଼ିଯାଇଥିବା ନିଖୋଜ ଯୁବକ ଓମ୍ ପ୍ରକାଶ ରଥଙ୍କର ମୃତଦେହ। ଆଜି ସକାଳେ ଖଣି ପାଣିରେ ମୃତଦେହ ଭାସିବା ପରେ ଉଦ୍ଧାର କଲେ ଅଗ୍ନିଶମ ବିଭାଗ। ସୋମବାର ରିଲ୍ସ କରିବା ବେଳେ ପାଣିରେ ଖସିପଡ଼ି ଭାସି ଯାଇଥିଲେ। ରାଉରକେଲାରେ ଉତ୍କଟ ହେଉଛି ଡେଙ୍ଗୁ ସ୍ଥିତି। ହଟସ୍ପଟ ପାଲଟିଛି ସେକ୍ଟର 14 ଅଞ୍ଚଳ। ଘର ଘର ବୁଲି ଯାଞ୍ଚ କରିବା ସହିତ ଲୋକଙ୍କୁ ସତର୍କ କରୁଛନ୍ତି ଜିଲ୍ଲା ପ୍ରଶାସନ ସହିତ ଡାକ୍ତରୀ ଟିମ୍। ଗତକାଲି ସୁଦ୍ଧା ରାଜ୍ୟରେ 488 ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା। କାଲିଠୁ ରାଜ୍ୟରେ ବଢ଼ିପାରେ ବର୍ଷା। 3 ଦିନ ଧରି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆଜି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଜନ୍ମବେଦୀରେ ସରିସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ଆଜି ଦକ୍ଷିଣ ମୋଡ଼ ନେବେ ତିନି ରଥ। ମଧ୍ୟାହ୍ନରେ ଆଜ୍ଞାମାଳ ବିଜେ ପରେ ହେବ ନୀତିକାନ୍ତି। ଗତକାଲି ଶ୍ରୀଗୁଣ୍ଡିଚା ମନ୍ଦିରରେ ସମ୍ପନ୍ନ ହେଲା ହେରାପଞ୍ଚମୀ ନୀତି।